କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ରୂପଯାତ୍ରା ପଡ଼ିଆସ୍ଥିତ 44 ମଣ୍ଡଳ ରାଜଦୋଳ ସମିତି ଗୃହରେ 8 ତାରିଖ ଗୁରୁବାର ଦିନ ଏକ ପ୍ରସ୍ତୁତି ବୈଠକ ଆୟୋଜନ ହୋଇଛି। ଦୀର୍ଘ 39 ବର୍ଷ ଧରି ଜଗତପୁରଠାରେ ଅବସ୍ଥିତ ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟକୁ ଟାଙ୍ଗୀ ବ୍ଲକ ନିକଟକୁ ସ୍ଥାନାନ୍ତରିତ ନ କରିବା ପାଇଁ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତହସିଲ ଅଫିସକୁ ସ୍ଥାନାନ୍ତରିତ କରିବା ପାଇଁ ହେଉଥିବା ଚକ୍ରାନ୍ତ ବିରୋଧରେ ଜଗତପୁର, ଚୌଦ୍ୱାର ଓ ବିଭିନ୍ନ ପଞ୍ଚାୟତରୁ ବହୁ ମୁରବୀ ତଥା ବୁଦ୍ଧିଜୀବୀ, ସରପଞ୍ଚ, ସମିତି ସଭ୍ୟ ସମେତ ଚୌଦ୍ୱାର ପୌରପାଳିକା ଅଞ୍ଚଳରୁ ବହୁ ଯୁବଗୋଷ୍ଠୀ, କାଉନସିଲର ଏବଂ ସମସ୍ତ ଜନସାଧାରଣ ଏକାଠି ହୋଇଥିଲେ। ଯେହେତୁ ଏହା ଏକ ସାମୂହିକ ସମସ୍ୟା, ସେଥିପାଇଁ ସମସ୍ତ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜଗତପୁର ତହସିଲ ଅଫିସ ସମସ୍ତଙ୍କ ପାଇଁ ଗମନାଗମନର ସୁବିଧା ହୋଇଥାଏ ଏବଂ ଏହାର ଭିତ୍ତିଭୂମି ତହସିଲ ଅଫିସ ପାଇଁ ଉପଯୁକ୍ତ ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଚୌଦ୍ୱାରର ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ ଦେଇଥିଲେ।
ଗୋଟେ ସର୍ବଦଳୀୟ ବୈଠକ ହେଇଛି ଯେ ଚୌଦ୍ୱାରରୁ ତହସିଲ ଅଫିସ ନ ଉଠିବା ପାଇଁ ପ୍ରତିବାଦ ସଭାଟି ହେଇଛି। ଚୌଦ୍ୱାର ପୌରପାଳିକା ତରଫରୁ ଏବଂ ପଞ୍ଚାୟତର ଯେତେ 13ଟି ପଞ୍ଚାୟତ ଅଛି, ନିର୍ଭର କରୁଛି କଟକର ଦୁଇଟି କର୍ପୋରେସନ ଯେଉଁ ଅଛି, ସେଇ ୱାର୍ଡ଼ର ଲୋକମାନେ ବହୁ ସଂଖ୍ୟାରେ ଜନ ଆନ୍ଦୋଳନ ହେବ ଆଗାମୀ ଦିନରେ। ଏଇଟା ମଧ୍ୟ ଆମେ ଏଠି ବୈଠକରେ ନିଷ୍ପତ୍ତି ନେଇଛୁ। ଆମ ବିଧାୟକ ମଧ୍ୟ ସରକାରୀ ଦଳରେ ଯେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ବହୁ ସଂଖ୍ୟାରେ ସମସ୍ତେ ମିଶି ଆମେ ଜନ ଆନ୍ଦୋଳନ କରିବା।
ଏଠୁ ଯେଉଁ ଜଗତପୁର ଯେଉଁ ତହସିଲ ଅଫିସ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରାଯାଉଛି ବା ଶୁଣାଯାଉଛି, ତାକୁ ସର୍ବାନ୍ତକରଣରେ ବିରୋଧ କରାଗଲା, ନିନ୍ଦା କରାଗଲା। ଦୀର୍ଘ ଦିନ ଧରି ଏଠି ଗମନାଗମନର ଯୋଗାଯୋଗ ଦୃଷ୍ଟିକୋଣରୁ 1,20,000 ଲୋକ ଯେଉଁ ତହସିଲ ଉପରେ ନିର୍ଭର କରୁଛନ୍ତି, ସେ ତହସିଲକୁ ଉଠିବା ପାଇଁ ଯେଉଁ ପ୍ରଶାସନିକ ସ୍ତରରେ ଏକ ଭିତିରି ଉଦ୍ୟମ କରାଯାଉଛି, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ବିରୋଧ କଲେ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଏ ତହସିଲ ଏଠୁ ନ ଉଠିବା ପାଇଁ ଯାହା କିଛି ପଦକ୍ଷେପ ଏଠିକାର କ୍ରିୟାନୁଷ୍ଠାନ କମିଟି ନେବ, ତାକୁ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀ ଏବଂ ଏ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳର କାର୍ଯ୍ୟକର୍ତ୍ତାମାନେ, ଲୋକମାନେ, ପ୍ରତିନିଧିମାନେ, ଜନସାଧାରଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରିବେ ଏବଂ ବ୍ୟାପକ ଆନ୍ଦୋଳନ ହେବ, ଯାହାକି ସରକାର ବାଧ୍ୟ ହେବ ଏ ପଦକ୍ଷେପରୁ ନିବୃତ୍ତ।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।